ଆମେ ଆପଣଙ୍କୁ ତମାମ ଚିତ୍ର ଦେଖାଉଛୁ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ନିର୍ବାଚନକୁ ନେଇ ପ୍ରସ୍ତୁତି କିଭଳି ରହିଛି, କାରଣ ଆସନ୍ତାକାଲି ଯେତେବେଳେ ଭୋଟିଂ ରହିଛି ତା ପାଇଁ ବର୍ତ୍ତମାନ ସଜାଗ କିଭଳି ରହିଛି ପ୍ରଶାସନ ବା ନିର୍ବାଚନ କମିଶନଙ୍କ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି ସେ ନେଇ ତମାମ ଚିତ୍ର ଆମେ ଦେଖାଉଛେ। ଯେମିତି ଆପଣମାନେ ଜାଣିଛନ୍ତି କି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ଚାରିଟି ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ, ଅର୍ଥାତ୍ ଭୋଟ ନିଆଯିବ। ରାଜ୍ୟର ଚାରିଟି ଲୋକସଭା ଆସନ ଏବଂ 28 ବିଧାନସଭା ଆସନ ପାଇଁ ମତଦାନ ନିଆଯିବ। ଚାରି ସଂସଦୀୟ କ୍ଷେତ୍ର ପାଇଁ ମଇଦାନରେ ଅଛନ୍ତି 26 ପ୍ରାର୍ଥୀ, ଅର୍ଥାତ୍ ଏହି ଚାରି ଲୋକସଭା କ୍ଷେତ୍ରରେ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ଏହି ଚାରି ଲୋକସଭା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ ପାଇଁ ମଧ୍ୟ 191 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆସନ୍ତାକାଲି ହିଁ ତାଙ୍କ ଭାଗ୍ୟ ଇଭିଏମ୍ ବା ଭିଭିପାଟ୍ରେ ସିଲ୍ ହୋଇ ରହିଯିବ। ଆମେ ଲଗାତାର ଭାବରେ ଦେଖୁଛେ ଚିତ୍ର କି କଳାହାଣ୍ଡି କଥା କୁହନ୍ତୁ ଖାସ କରିକି ଏବଂ ବ୍ରହ୍ମପୁର କଥା କୁହନ୍ତୁ, ଏସବୁ ଜାଗାରେ ନିର୍ବାଚନ ପ୍ରସ୍ତୁତି କିଭଳି ରହିଛି, ପୁଲିଂ ପାର୍ଟିମାନଙ୍କର କାର୍ଯ୍ୟଶୈଳୀ କ'ଣ ରହିଛି, ପୁଲିଂ ଅଫିସର ଯେଉଁମାନେ ଅଛନ୍ତି ତାଙ୍କର କାର୍ଯ୍ୟଧାରା କଥା କୁହନ୍ତୁ, ସେମାନେ କିଭଳି ଭାବରେ ମୁଭ୍ କରୁଛନ୍ତି, କିଭଳି ଭାବରେ ପୁରା ଘଟଣାକୁ ବା ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ସେମାନେ ସଜାଗ ଅଛନ୍ତି। ଜୟପୁରରେ ଚିତ୍ର କ'ଣ ଅଛି, ପୁଲିଂ ପାର୍ଟି ସବୁ ନିଜ ନିଜ ଯେଉଁ ସବୁ ଜାଗାରେ ବୁଥ୍ ହୋଇଛି ବୁଥ୍ ଜାଗାକୁ ପଳେଇଲେଣି କି ନା ଆଉ କ'ଣ ଅସୁବିଧା ଅଛି, ତମାମ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଜୟପୁରରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ମଧୁସ୍ମିତା ମିଶ୍ର। ମଧୁସ୍ମିତା, ସମ୍ଭବତଃ ଏହି ଆଶା କରାଯାଇପାରେ ତମାମ ଯିଏମାନେ ଅଛନ୍ତି ପୁଲିଂ ଅଫିସର ପାର୍ଟିରେ ଯିଏମାନେ ଅଛନ୍ତି ସମସ୍ତେ ବୁଥକୁ ବର୍ତ୍ତମାନ ପଳେଇ ଯାଇଥିବେଣି। ଏହା ଉପରେ ଆପଣଙ୍କ ଏହାକୁ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ଅଛି ଏବଂ ଅନ୍ୟପଟେ ସୁରକ୍ଷା ସବୁବେଳେ ପ୍ରଶ୍ନ ହୋଇ ରହିଆସିଛି, ସୁରକ୍ଷାକୁ କିଭଳି ଭାବରେ ଦେଖାଯାଇପାରେ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯାହା ଆପଣ କହିଲେ କୋରାପୁଟ ଜିଲ୍ଲାର 1142ଟି ବୁଥକୁ ଯଦି କୁହାଯିବ ସମସ୍ତ ପ୍ରକାର ପୋଲିଂ ପାର୍ଟି ଯେଉଁମାନେ ରହୁଛନ୍ତି ପହଞ୍ଚି ଯାଇଛନ୍ତି। ବିଶେଷ କରି ଉପାନ୍ତ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ଗୁଡ଼ିକୁ ଯେଉଁଭଳି ଭାବରେ ଗତକାଲିଠାରୁ ଉଭୟ ଜୟପୁର ଇଲେକ୍ସନ କାଉଣ୍ଟର ଏବଂ କୋରାପୁଟ ଇଲେକ୍ସନ କାଉଣ୍ଟରରୁ ସେମାନଙ୍କୁ ଗତକାଲି ସୁଦ୍ଧା ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଥିଲା। ଆଜି ଯଦି କୁହାଯିବ ଜୟପୁରର ଯେଉଁ ପୌର ପରିଷଦର ରହୁଛି 57ଟି ଏବଂ କୋରାପୁଟ ଏବଂ ସୁନାବେଡ଼ାର ଯାହା ରହୁଛି ପୌର ପରିଷଦ, ଏନ୍ଏସି ଏବଂ ସୁନାବେଡ଼ା ଏସବୁ କିଛି ଅଞ୍ଚଳର ରହୁଛି 56ଟି। ଏ ସମସ୍ତ କେନ୍ଦ୍ରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ଥିଲା, କିଛି ସମୟ ପୂର୍ବରୁ ହିଁ ଆମେ ଘଟଣାସ୍ଥଳରେ ଥିଲୁ ଏବଂ ସେଇଠୁ ଯାହା କୁହାଯାଉଛି ବର୍ତ୍ତମାନ ପୋଲିଂ ଅଫିସର ଟିମ୍ କୁହନ୍ତୁ, ତାଙ୍କର କର୍ମଚାରୀ କୁହନ୍ତୁ, ଯେଉଁ ଯେଉଁ ଟିମ୍ ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତେ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଅପେକ୍ଷା କେବଳ ଗୋଟିଏ ମାତ୍ର ରାତିର, ଆଉ ଆସନ୍ତାକାଲି ସକାଳେ ହିଁ ଯେଉଁ ନିର୍ବାଚନରେ ଠିଆ ହେଇଛନ୍ତି ପ୍ରାର୍ଥୀମାନେ ସେମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ ସାଧାରଣ ଜନତା। ଅନ୍ୟପଟେ ଯଦି କୁହାଯିବ ଯେଉଁଭଳି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 223, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 228 ଏବଂ କୋରାପୁଟର 202। ଯଦି କୁହାଯିବ କୋରାପୁଟ ନିର୍ବାଚନ ମଣ୍ଡଳୀ କୋରାପୁଟ ଅଧୀନରେ ରହୁଥିବା 663 ଏବଂ ଜୟପୁର ଏବଂ କୋଟପାଡ଼ ଯଦି ମିଶାଇବେ 243 ଏବଂ 235। ଏ ସମସ୍ତ ବୁଥକୁ ପୋଲିଂ ଟିମ୍ ପୁରାପୁରି ପହଞ୍ଚି ଯାଇସାରିଛି। ସୁରକ୍ଷା ବ୍ୟବସ୍ଥା କଥା ପଚାରିଲେ ଆପଣ ବିଭୁରଞ୍ଜନ, ଯାହା କୁହାଯିବ ଯାହା ଆମେ ଯୋଗାଯୋଗ କରୁଥିଲୁ କୋରାପୁଟ ଏସ୍ପି ଯିଏ ରହୁଛନ୍ତି ଡକ୍ଟର କନବର ସିଂ ବିଶାଲ, ତାଙ୍କର କହିବା କଥା ରହିଲା ଯେ ଯେଉଁଭଳି ଭାବରେ ସୁରକ୍ଷା ପାଇଁ 27 କମ୍ପାନୀ ଫୋର୍ସ ରହୁଛନ୍ତି, ପାରାମିଲିଟାରୀ ଫୋର୍ସ, ସେମାନଙ୍କୁ ସମ୍ପୂର୍ଣ୍ଣ ଜିଲ୍ଲାର ମୁଁ ଆପଣଙ୍କୁ ଏଠି ସୂଚନା ଦେଉଛି 27 କମ୍ପାନୀ ପାରାମିଲିଟାରୀ ଫୋର୍ସ କୋରାପୁଟ ଜିଲ୍ଲାରେ ମୁତୟନ କରାଯାଇଛି ଏବଂ ମାଓ ଏରିଆରେ ବିଶେଷ କରି କମ୍ବିଂକୁ ଜୋରଦାର କରାଯାଇଛି। ନାକା କୁହାଯାଉ, ଅନ୍ୟ ଯାଞ୍ଚ ଗୁଡ଼ିକ କୁହାଯାଉ, ସେ ସମସ୍ତ ଜିନିଷ ଆରମ୍ଭ କରିଦିଆଯାଇଛି। ଯେଉଁଭଳି ଭାବରେ ଗତକାଲି ଛତିଶଗଡ଼ରେ ଗୋଟେ ଅଘଟଣ ହେଲା, ତାପରେ ଏସ୍ପିଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ ଯଦିଓ କୌଣସି ନିର୍ବାଚନ ପ୍ରାର୍ଥୀ ଯେଉଁମାନେ ରହୁଛନ୍ତି ସେମାନେ ଏସ୍ଓପିକୁ କଡ଼ାକଡ଼ି ରୂପେ ପାଳନ କରିବ, ଯାହା ସବୁଠୁ ଗୋଟେ ବଡ଼ ଧରଣର ସୂଚନା କୋରାପୁଟ ଏସ୍ପି ସିଧାସଳଖ ଭାବରେ କହିଛନ୍ତି ଯେ ନିର୍ବାଚନ ରଣାଙ୍ଗନରେ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି ଏସ୍ଓପିକୁ କଡ଼ାକଡ଼ି ରୂପେ ପାଳନ କରିବେ, କାହିଁକିନା ଏଇଟା ସେମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଆଉ କିଛି ସମୟ ପୂର୍ବରୁ ବିଭୁରଞ୍ଜନ ଆପଣଙ୍କୁ କହିବି ଯାହା ଲମତାପୁଟର ଯେଉଁ ରହୁଛି ବେଲୁର ପଞ୍ଚାୟତ ଲୁଗୁନ ଅଞ୍ଚଳରେ ଲ୍ୟାଣ୍ଡ ମାଇନ୍କୁ ଠାବ କରାଯାଇଥିଲା। ଦୁଇଟି ଘଟଣା, ଗୋଟେ ଆଇରନ୍ ଗେଟ୍ ଯେଉଁ ରହୁଛି, ଲୁହାର ଗୋଟେ ବ୍ରିଜ୍ ରହୁଛି ତା ତଳେ, ଏବଂ ଅନ୍ୟପଟେ ଯଦି କହିବେ ଆଉ ଗୋଟେ ସ୍ଥାନରେ, ଦୁଇଟି ସ୍ଥାନରେ ଲ୍ୟାଣ୍ଡମାଇନ୍କୁ ଠାବ କରାଯାଇଥିଲା ଏବଂ ତାକୁ ବିଏସ୍ଏଫ୍, ଲମତାପୁଟ ବିଏସ୍ଏଫ୍ ଏବଂ ସ୍ଥାନୀୟ ପୋଲିସ ମିଳିତ ସହଯୋଗରେ ନିଷ୍କ୍ରିୟ କରାଯାଇଛି। ବିଭୁରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯଦି କହିବେ ଏ ରହୁଛି ଅପଡେଟ୍। ଆଉ ସୁରକ୍ଷା କଥା କହିବେ, ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ, ତନ୍ନ ତନ୍ନ କରି ପୋଲିସ ପ୍ରଶାସନ ପକ୍ଷରୁ କେଉଁଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମ୍ପୂର୍ଣ୍ଣ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଓକେ। ଓକେ, ଅନ୍ୟପଟେ କହିବେ ଏକଦା ଗୋଟେ ସମୟରେ କୋରାପୁଟରେ ନିର୍ବାଚନର କଥା ଆସିଲେ ମାଓବାଦୀଙ୍କ କଥା ହିଁ ସାମ୍ନାକୁ ଆସୁଥିଲା।
ବିଭୁରଞ୍ଜନ,
ବିଗତ 20 ବର୍ଷ ତଳର ଚିତ୍ର ଏବଂ ଆଜିର ଚିତ୍ର ମଧ୍ୟରେ ପରିବର୍ତ୍ତନ ଆପଣ କ'ଣ ଦେଖୁଛନ୍ତି? ଏବଂ କିଛି ଜାଗାରେ ଆଜି ମଧ୍ୟ ମାଓବାଦୀମାନେ ବା 2019 ମସିହାରେ ମଧ୍ୟ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି କି ନିର୍ବାଚନ ବର୍ଜନ କରିବା ପାଇଁ, ସେହି ସବୁ ଗାଁମାନଙ୍କରେ ପୋଲିସର ରଣନୀତି କ'ଣ ରହିଛି ଏବଂ ଚିତ୍ର ଏଇ 20 ବର୍ଷ ମଧ୍ୟରେ ପ୍ରକୃତରେ କୋରାପୁଟରେ ଭୋଟିଂ ସମୟରେ ଚିତ୍ରରେ କ'ଣ ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବରେ ବିଭୁ, ଯାହା ଆପଣ କହିଲେ, ଗତ ନିର୍ବାଚନକୁ ଯଦି କହିବା, 2009 ନିର୍ବାଚନ କୁହାଯାଉ, 2004 ନିର୍ବାଚନ କୁହାଯାଉ, 2014 ସାଧାରଣ ନିର୍ବାଚନ କୁହାଯାଉ, ତ ଏଇ ନିର୍ବାଚନ ଗୁଡ଼ିକ ଯେତେବେଳେ ଆମେ ଦେଖିଥିଲୁ, ତ କୋଉଠି ନା କୋଉଠି ଚିତ୍ରରେ ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ସବୁବେଳେ ପ୍ରଶ୍ନ, ନିର୍ବାଚନ ପୂର୍ବରୁ ଲାଲ ବାହିନୀ କିଛି ନା କିଛି ଅଘଟଣ ଘଟେଇବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ, ଆଉ ନିର୍ବାଚନ ପରେ ମଧ୍ୟ କିଛି ନା କିଛି ଅଘଟଣ ଘଟେଇବାକୁ ପ୍ରସ୍ତୁତ ହୋଇ ରହିଥାଏ, ଯାହା ଉପରେ ଗୋଟେ ପୋଲିସ ପ୍ରଶାସନ ସବୁବେଳେ ଗୋଟେ କଡ଼ା ନଜର ଦେଇଥାଏ। ତା ଦ୍ୱାରା ଗୋଟେ ଦେଖିବେ ଆପଣ ବହୁତ ଗୁଡ଼େ ଅଘଟଣ ମଧ୍ୟ ଗତ ଦିନରେ ହେଇଛି। 2014 ନିର୍ବାଚନ କଥା ଯଦି ମୁଁ ଆପଣଙ୍କୁ କହିବି, ତ ହୁଏତ ଏଇଟା ଯାହା ରହୁଛି ସୋର୍ସ ଯେ କୋରାପୁଟ ନିର୍ବାଚନ କୋରାପୁଟ ଜିଲ୍ଲା ଅଧୀନରେ ନଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ଯେଉଁ କିଛି ସୀମାନ୍ତ ଅଞ୍ଚଳ ରହୁଛି, ସେଇଠୁ ନକ୍ସଲ ପ୍ରବଣ ଅଞ୍ଚଳର ଯେଉଁ ମାଓ ନେତାମାନେ ଭିଭିପ୍ୟାଟ୍କୁ ସେମାନେ ହାୟାର କରିକିନା ନେଇଯାଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଯଦି କହିବେ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ସେଗୁଡ଼ିକ ମିଳିଥିଲା, ଆଉ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ମିଳିଥିଲା, ଯାହା ଗୋଟେ ପ୍ରଶ୍ନବାଚୀ। ଏବଂ ଏଇଠି ମଧ୍ୟ ବହୁତ ଗୁଡ଼େ ଅଘଟଣ ରହିଛି, ଯାହା ଉପରେ ଆପଣ ଜିଲ୍ଲାପାଳଙ୍କୁ କିଡନାପ କରାଯାଇଥିଲା ମାଲକାନଗିରି, ସାଂସଦ ଯିଏ ରହୁଥିଲେ ଝିନ ଏକା ତାଙ୍କୁ କିଡନାପ କରି, ତ ମାଓବାଦୀଙ୍କର ପ୍ରଭାବ ଏଠି ରହିଛି। କିନ୍ତୁ ଯେଉଁଭଳି ଭାବରେ ପୋଲିସର ଷ୍ଟ୍ରାଟେଜି ବଦଳିଛି, ଗୁଇନ୍ଦାର ଷ୍ଟ୍ରାଟେଜି ବଦଳିଛି, କୋଉଠି ନା କୋଉଠି ସଫଳତାର କ୍ୟାଡରରେ ପୋଲିସ ରହିଛି। ସଫଳତାର ଷ୍ଟେପ୍ ଗୋଟେ ଗୋଟେ ଯଦି କହିବେ, କୋରାପୁଟ ପୋଲିସ କାହିଁକି କହିବା ଆମେ, ଯେଉଁ ମାଓପ୍ରବଣ ଅଞ୍ଚଳ ଗୁଡ଼ିକର ପୋଲିସ ଗୋଟେ ପ୍ରକାର ଧୀରେ ଧୀରେ ସେମାନେ ତାଙ୍କର ଷ୍ଟାଟିଷ୍ଟିକ୍ ବଦଳେଇଛନ୍ତି, ତ ସଫଳତା ପୋଲିସ ବାହିନୀ ପକ୍ଷରେ ରହୁଛି। କିନ୍ତୁ ସବୁବେଳେ ଗୋଟେ ଯେହେତୁ ଏଇଟା ମାଓପ୍ରବଣ ଅଞ୍ଚଳ, କୋଉଠି ନା କୋଉଠି ବିଶେଷ କରି ସୀମାନ୍ତ ଅଞ୍ଚଳରୁ ସେମାନେ ମୋଟିଭେଟ୍ ହେଇଯାଆନ୍ତି, ଛତିଶଗଡ଼ରୁ ଓଡ଼ିଶାକୁ ଚାଲି ଆସନ୍ତି ଓ ଏପଟେ ଆନ୍ଧ୍ରରୁ ଓଡ଼ିଶାକୁ ଚାଲି ଆସନ୍ତି। ତ ବର୍ତ୍ତମାନ ଓଡ଼ିଶାରେ ଯଦି ମାଓବାଦୀ ଆମେ ଦୁର୍ବଳ କହିବା, ତ ସୀମାନ୍ତ ଅଞ୍ଚଳରୁ ଆସୁଥିବା କ୍ୟାଡର ମାନେ ସେମାନେ ତାଙ୍କର ଗୋଟେ ପ୍ରକାର ପ୍ରାଦୁର୍ଭାବ ରଖିବାକୁ ଚେଷ୍ଟା କରିଛନ୍ତି। ତ ଯାହା ବି କୁହାଯାଉ, ନିଶ୍ଚିତ ଭାବରେ ଚିତ୍ର ପରିବର୍ତ୍ତନ ହେଇଛି। ଅଘଟଣ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଥାନ୍ତି, କିନ୍ତୁ ସେଇ ଅଘଟଣକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଯେଉଁ ଷ୍ଟାଟିସ୍ ପୋଲିସ ରଖିଛି ଆଉ ଗୁଇନ୍ଦା ଯେଉଁଭଳି ଭାବରେ ସକ୍ରିୟ କରାଯାଇଛି, ଏସ୍ଓଜି ଯେଉଁଭଳିଆ ରହିଛନ୍ତି, ବିଏସ୍ଏଫ୍ କୁହାଯାଉ, ସିଆରପିଏଫ୍ କୁହାଯାଉ, ଡିଭିଏଫ୍ କୁହାଯାଉ, ଏମାନେ ଗୋଟେ ସମୟରେ
ବିଲକୁଲ। ତ ତା ଦ୍ୱାରା ମାଓବାଦୀଙ୍କର ଯେଉଁ ଚ୍ୟାଲେଞ୍ଜ ରହୁଛି ସେସବୁ ଚ୍ୟାଲେଞ୍ଜକୁ ପ୍ରତିହତ କରାଯାଇପାରୁଛି। ଅନ୍ୟପଟେ ବୁଥ୍ କ୍ୟାପଚରିଂ, ରିଗିଂ ଏସବୁ ନ ହେବ ଏଇ ପ୍ରତିଶ୍ରୁତି ଦିଆଯାଇପାରେ କି? କୌଣସି ବୁଥରେ ବି ଏଇଭଳି ଅଘଟଣ ନ ହେବ ଏ କଥା କୁହନ୍ତୁ। ଏବଂ ଅନ୍ୟପଟେ ଯେଉଁ ଭୋଟ ବର୍ଜନ ପାଇଁ କିଛି ଗାଁରେ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି, ସେଇ ସବୁ ଜାଗାରେ ପୋଲିସ କିଭଳି ନଜର ରଖିଛି?
ନିଶ୍ଚିତ ଭାବରେ ବୁଥ୍ କ୍ୟାପଚରିଂ କଥା ଯଦି କହିବା, ବୁଥ୍ କ୍ୟାପଚରିଂର ଯାହା ଡାଟା ରହିବେ ଆପଣ, କିଛି କାଂଶରେ ଯେଉଁ ସବୁ ସମ୍ବେଦନଶୀଳ ଏରିଆ ରହୁଛି ତା ଉପରେ ପୋଲିସ ତାର ଗୋଟେ ମାନେ ସୁରକ୍ଷା ଦୃଷ୍ଟିରୁ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପୋଲିସ ତା ପାଇଁ ଗୋଟେ ଅଲଗା ଷ୍ଟାଟିଷ୍ଟିକ୍ ତିଆରି କରିଛି, ଯେଉଁଟାକି ବୁଥ୍ କ୍ୟାପଚରିଂର ସମ୍ଭାବନାକୁ ଆମେ ଏଡ଼େଇ ନପାରିଲେ ମଧ୍ୟ ପ୍ରାୟତଃ ଅସମ୍ଭବ ବୋଲି କହିପାରିବା। କାହିଁକିନା ଯେଉଁଭଳି ଭାବରେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ନକ୍ସଲ ପ୍ରବଣ ଅଞ୍ଚଳ, ଆପଣ କହିବେ ବୈପାରିଗୁଡ଼ାର ରାମଗିରି, ଯେଉଁଠି ସେଠି ନକ୍ସଲଙ୍କର ହବ୍ ସେଣ୍ଟର ରହୁଥିଲା, ସେଠି ଆଜିକାଲି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି ବୋଲି ଆମେ କହିପାରିବା।
ହୁଁ ହୁଁ
କିନ୍ତୁ ଅନ୍ୟପଟେ ଯଦି କହିବେ ସୀମାନ୍ତ ଅଞ୍ଚଳ ମାଲକାନଗିରି, ସେଠି ବ୍ୟାକଫୁଟ୍ରେ ଅଛନ୍ତି ବୋଲି କହିପାରିବାନି, କିନ୍ତୁ ସକ୍ରିୟ ଅଛନ୍ତି ବୋଲି ମଧ୍ୟ ଆମେ କହିପାରିବାନି, କାହିଁକିନା ସେମାନେ ପୁଣି ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି। ବୁଥ୍ କ୍ୟାପଚରିଂ କଥା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆସିବ, କିମ୍ବା ମାଓବାଦୀଙ୍କର ଷ୍ଟାଟିଷ୍ଟିକ୍ ଯେତେବେଳେ ସେମାନେ ଅନସର୍ଟନ କିଛି କରନ୍ତି, ଯେମିତି ଆଜି ଗୋଟେ ଅଘଟଣ ଘଟାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଇଣ୍ଟେଲିଜେନ୍ସର ଯେଉଁ ସୋର୍ସ ରହିଲା, ପୋଲିସର ଗୋଟେ ବଡ଼ ସଫଳତା ଆମେ କହିପାରିବା, କୌଣସି ଗୋଟେ ଅଘଟଣ ପୂର୍ବରୁ ପୋଲିସ ତାକୁ ପ୍ରତିହତ କରିପାରିଲା ବୋଲି କହିପାରିବା।
ହୁଁ
ଆଉ ଯେଉଁ ଜିନିଷ କହିଲେ ଭୋଟ ବର୍ଜନ କଥା, ଭୋଟ ବର୍ଜନ ପାଇଁ ଯେଉଁ କେତୋଟି ଅଞ୍ଚଳରେ ସେମାନେ ବ୍ୟାନର ମାଧ୍ୟମରେ ସୂଚନା ଦେଇଛନ୍ତି କିମ୍ବା ବ୍ୟାନର ମାଧ୍ୟମରେ ଲୋକଙ୍କୁ ଭୟଭୀତ କରିବାର ଗୋଟେ ପ୍ରୟାସ କରିଛନ୍ତି, ତ ପୋଲିସର ଯାହା ପ୍ରତିକ୍ରିୟା ନେଉଥିଲୁ, ବୈପାରିଗୁଡ଼ା ଅଞ୍ଚଳରେ ଗୋଟେ ସେମିତି କିଛି ଖବର ଆସିଥିଲା, କିନ୍ତୁ ପୋଲିସର ସ୍ପଷ୍ଟ ସୂଚନା ମିଳିଲାନି। କିନ୍ତୁ ସେମାନେ ଯାହା କହିବା କଥା ଯେ ଏଇଟା ଲୋକଙ୍କୁ ଭୟଭୀତ କରିବାର ଲାଲ ବାହିନୀର ଗୋଟେ ପ୍ରୟାସ। ତ ଅନ୍ୟପଟେ ଲୋକ ମଧ୍ୟ କିଛି କାଂଶରେ ବିଭୁରଞ୍ଜନ ଆମେ କହିପାରିବା, ହୁଏତ ଆଦିବାସୀ ଅଞ୍ଚଳ ହେଇପାରେ, ମାଓପ୍ରବଣ ଇଲାକା ହେଇପାରେ, କିନ୍ତୁ ଲୋକଙ୍କର ସଚେତନତାର ଧାରା ଗୋଟେ ପ୍ରକାର ବଦଳିଛି।
ହୁଁ ହୁଁ
ଲୋକଙ୍କ ପାଖରେ ବିକାଶ ଯେଉଁ ସବୁ ଅଞ୍ଚଳରେ ପହଞ୍ଚି ସାରିଛି, ପରିବର୍ତ୍ତନର ଚିତ୍ର ଆମେ ସେଠି ଦେଖିପାରୁଛୁ।
ହୁଁ
କିନ୍ତୁ ଗୋଟେ ପଟେ ଯେହେତୁ ମାଓପ୍ରବଣ ଅଞ୍ଚଳରେ ଏଠି ପୁରୁଣା ରେକର୍ଡ ରହିଛି, ତ କୋଉଠି ନା କୋଉଠି ପୋଲିସ ପାଇଁ କହିପାରିବା ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଯେଉଁଭଳି ଭାବରେ ଆଡଭାଇଜରୀ ଜାରି କରାଯାଇଛି ଗତକାଲି ଠାରୁ ପୋଲିସ ଡିଜିଙ୍କ ପକ୍ଷରୁ, ତ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ହୁଁ
ପୋଲିସ ମଧ୍ୟ ଯେଉଁଭଳି ଭାବରେ ବିଧାୟକ ପ୍ରାର୍ଥୀମାନଙ୍କୁ କହିଛି ଯେ ଏସ୍ଓପି ପାଳନ କରିବେ, ସେଇଟା ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବିଭୁରଞ୍ଜନ।
ଓକେ, ନିଶ୍ଚୟ ମଧୁସ୍ମିତା, ଆପଣ ତ ତମାମ ସୂଚନା ବର୍ତ୍ତମାନ ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଆଉ ଗୋଟିଏ ମଧ୍ୟ ମୋର ପ୍ରଶ୍ନ ରହୁଛି, ମୁଁ ପରବର୍ତ୍ତୀ ସମୟରେ ହୁଏତ ସେଇ ପ୍ରଶ୍ନ ପାଇଁ ଆପଣଙ୍କୁ ଫେରିବି, କାରଣ ନିର୍ବାଚନ ବା ଭୋଟିଂ ଯେତେବେଳେ ହେବ ସେତେବେଳେ କେଉଁ ସମୟରେ ପ୍ରକୃତରେ ମହିଳାମାନେ ବା ଅଧିକାଂଶ ଭୋଟର ଆସିପାରନ୍ତି ଭୋଟ ଦେବା ପାଇଁ, ତାହା ତ ଏକ ନିଶ୍ଚୟ ପ୍ରଶ୍ନ ରହିବ, କାରଣ ସେ ସମୟରେ ହିଁ ଅଧିକ ଭିଡ଼ ହେବ। ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ମଧୁସ୍ମିତା ହୁଏତ, କିନ୍ତୁ ବର୍ତ୍ତମାନ ପ୍ରକୃତରେ ଉମରକୋଟରେ ଚିତ୍ର କ'ଣ ଅଛି, ସେଠାରେ କିଭଳି ରହିଛି ପ୍ରସ୍ତୁତି, ସବୁ ବୁଥ୍ ଗୁଡ଼ିକରେ ପୋଲିଂ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚି ସାରିଲେଣି କି? ଉମରକୋଟରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଆପଣଙ୍କ ପାଖରେ ସୂଚନା କ'ଣ ଅଛି ପୋଲିଂ ପାର୍ଟି ବୁଥ୍ ଏସବୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପ୍ରଚାର କାର୍ଯ୍ୟ ତ ସରିଗଲାଣି, ସମାପ୍ତ ହେଇଗଲାଣି। ଆଉ ବିଭିନ୍ନ ପୋଲିଂ ଯେଉଁଠି ଭୋଟ ଦେବେ, ଭୋଟ ଦେବାର ଯେଉଁ ବ୍ୟବସ୍ଥା ରହିଛି, ମତଦାନ କେନ୍ଦ୍ର ରହିଛି, ସେଇଠି ସରକାରୀ କର୍ମଚାରୀମାନେ ଆସିକି ରହିଗଲେଣି ଏବଂ ପ୍ରତ୍ୟେକ ପୋଲିଂ ବୁଥରେ 5 ଜଣ କର୍ମଚାରୀ ଆସିକି ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, first polling officer, second polling officer ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି ଏବଂ ସୁରକ୍ଷାକର୍ମୀ ବି ଆସିକି ରହିଛନ୍ତି। କାରଣ ଏଇ ଅଞ୍ଚଳ ଗୋଟିଏ ମାଓ ପ୍ରଭାବିତ ଅଞ୍ଚଳ, ତେଣୁ ମାଓ ପ୍ରଭାବିତ ଅଞ୍ଚଳକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କଡ଼ାକଡ଼ି ଭାବରେ କରାଯାଇଛି। ଆଉ ଏଇ ବାବଦରେ ଆମ ପାଖରେ ବର୍ତ୍ତମାନ ଅଧିକା ସୂଚନା ଦେବା ପାଇଁ ରହିଛନ୍ତି ମତଦାନ କେନ୍ଦ୍ରର ଜଣେ ପ୍ରିଜାଇଡ଼ିଂ ଅଫିସର। ଆସନ୍ତୁ ବୁଝିବା ସିଏ କେଉଁ ଭଳିଆ ଭାବରେ ପ୍ରସ୍ତୁତ ରହିଛନ୍ତି, ଆଗାମୀ ଦିନ ଆସନ୍ତାକାଲି କେଉଁ ଭଳିଆ ଭାବରେ ସେ ଭୋଟ ଯେଉଁ ଲୋକମାନେ ଏଇଠାରେ ମତଦାନ ଦେବେ ସେ କେଉଁ ଭଳି ଭାବରେ ପ୍ରସ୍ତୁତ ରହିଛନ୍ତି।
ଆମର ପ୍ରଶାସନର ଅନୁସାରେ ଆମେ ଆସି ଏଠି ଉପସ୍ଥିତ ହେଲୁ ଗତକାଲି ଠାରୁ। ଆମର ଯେତିକି ଯାହା କାର୍ଯ୍ୟକ୍ରମ ଆମେ ସବୁ କରୁଛୁ ସୁରୁଖୁରୁ ଭାବରେ। ଏ ଭିତରେ ଆମ ସେକ୍ଟର ଅଫିସର ମଧ୍ୟ ଆସିଥିଲେ, ପୋଲିସ ଅଫିସର ମାନେ ଆସିଥିଲେ, ଭଲ ଦେଖାଦେଖା କରି ଯାଉଛନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ଭଲରେ ଅଛୁ। ବର୍ତ୍ତମାନ ଲେଖାପଢ଼ା ଆମେ ଶେଷ କରିକି ଆସନ୍ତାକାଲି ଆମେ ଅପେକ୍ଷାରେ ଅଛୁ, ଯେମିତି ଆମର ଭଲ ଭାବରେ ପୋଲିଂଟା ହେବ।
ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟିଏ ମାଓ ପ୍ରବଣ ଅଞ୍ଚଳ, ତେଣୁ ଏଇଠି ସୁରକ୍ଷା ବ୍ୟବସ୍ଥା ବି ପୋଲିସ ତରଫରୁ କଡ଼ାକଡ଼ି କରାଯାଇଛି। ଆଉ ଗୋଟିଏ କଥା, ଯେଉଁମାନେ ବିକଳାଙ୍ଗ ରହିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଯେଉଁମାନେ ବ୍ଲାଇଣ୍ଡ ରହିଛନ୍ତି, ଅନ୍ଧ ରହିଛନ୍ତି, ସେମାନଙ୍କ ପାଇଁ ବି ନିର୍ବାଚନ କମିଶନ ବ୍ୟବସ୍ଥା କରିଛନ୍ତି। ତ ଏଇ ବାବଦରେ ଆପଣଙ୍କର କ'ଣ ବ୍ୟବସ୍ଥା ରଖିଛନ୍ତି?
ନାଇଁ, ଯାହା ହଉ ସରକାର ଭଲ ସୁବିଧା କରିଛନ୍ତି। ଯେଉଁମାନେ କି ଚାଲିକି ଆସିପାରୁନାହାନ୍ତି, ହ୍ୱିଲ୍ ଚେୟାର କରିଛନ୍ତି, ସେମାନେ ଆସିକି ଭଲ ଭାବରେ ମତଦାନ କରିପାରିବେ। ଏଇଟା ଗୋଟେ ସରକାରଙ୍କ ଭଲ ପଦକ୍ଷେପ ନେଇଛନ୍ତି।
ଆଉ ଯେଉଁମାନେ ଅନ୍ଧ ରହିଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ତାଙ୍କ ସହିତ ଜଣେ କମ୍ପାନୀ ଆସିବେ, ସିଏ ଯାହାକୁ କହିବେ ତାଙ୍କୁ ଭୋଟ ଦେବେ। ତାଙ୍କର ମଧ୍ୟ ଆମର ଲିଷ୍ଟରେ ନାଁ ଉଠିବ, ତାପରେ ତାକୁ ଆମେ ଅଫିସରେ ଜଣାଇବୁ।
ଧନ୍ୟବାଦ। ମତଦାନ କେନ୍ଦ୍ରର ପ୍ରିଜାଇଡ଼ିଂ ଅଫିସର ସୂଚନା ଦେଉଥିଲେ। ଆଉ ବର୍ତ୍ତମାନ ଏଇଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ଚାଲିଛି। ଆମେ ଅନ୍ୟ ବୁଥ୍ ଗୁଡ଼ାକୁ ମଧ୍ୟ ବର୍ତ୍ତମାନ କଭରେଜରେ ଅଛୁ, ଅନ୍ୟ ବୁଥ୍, ଅନ୍ୟ ମତଦାନ କେନ୍ଦ୍ର ଗୁଡ଼ିକ କଭରେଜରେ ବି ରହିଛୁ। ବିଭୁ।
ଓକେ ପ୍ରଶାନ୍ତ, ଚ୍ୟାଲେଞ୍ଜ କ'ଣ ରହିଛି? ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମଧୁସ୍ମିତା, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ପଚାରୁଥିଲି କି ଚ୍ୟାଲେଞ୍ଜ ଏସବୁ ତ ନିଶ୍ଚୟ ଅନେକ ପରିମାଣରେ ଅଛି, ତା ବାଦ ଆମେ ବିଭିନ୍ନ ଜାଗାରୁ ଦେଖୁଛେ ମହିଳାମାନଙ୍କ ପାଇଁ ପିଙ୍କ ବୁଥ୍ କରାଯାଉଛି, ସେଇଭଳି ଆଦର୍ଶ ବୁଥ୍ ସବୁ କରାଯାଉଛି। ଖାସ କରିକି କୋରାପୁଟରେ ସେଇ ଚିତ୍ର କ'ଣ ଅଛି ବା ଜୟପୁରରେ କ'ଣ ଅଛି ଚିତ୍ର?
ଦେଖନ୍ତୁ ବିଭୁରଞ୍ଜନ, ଯାହା କହିଲେ ଆପଣ ଯେ ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ତ ଏଇଠି ସେଭଳି ଆଦର୍ଶ ବୁଥର କୌଣସି ବ୍ୟବସ୍ଥା କରାଯାଏ ନାହିଁ, ଯାହା ଆମେ ରିଟର୍ଣ୍ଣିଂ ଅଫିସର ଯିଏ ରହୁଥିଲେ ତାଙ୍କ ସହିତ କଥା ହେଉଥିଲୁ। ହଁ, କିନ୍ତୁ ଯେଉଁ ଆପଣ କହିଲେ ଫିଜିକାଲ ଡିଜାବିଲିଟି ତଥା ଯେଉଁ ଦିବ୍ୟାଙ୍ଗମାନେ ରହୁଛନ୍ତି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହ୍ୱିଲ୍ ଚେୟାର କୁହାଯାଉ, ଅନ୍ୟାନ୍ୟ ବ୍ୟବସ୍ଥା କୁହାଯାଉ, ଆନୁଷଙ୍ଗିକ ବ୍ୟବସ୍ଥା କୁହାଯାଉ, ସେସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବଳ ଖରା ମଧ୍ୟ ରହୁଛି, ତ ତାକୁ ଦୃଷ୍ଟିରେ ରଖିକିନା ମତଦାନ କେନ୍ଦ୍ର ଗୁଡ଼ିକରେ ପାଣି ଏବଂ ଯେଉଁ ସବୁ ଅଞ୍ଚଳ କିଛି କାଂଶରେ ଯେଉଁଗୁଡ଼ା ଖୋଲା ବୁଥ୍ ରହୁଛି ଯେଉଁଠି, ସେସବୁ ଅଞ୍ଚଳରେ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କହିଲେ ଆପଣ ଲୋକଙ୍କ ଗହଳି କେଉଁ ସମୟରେ ରହିବ, ବିଶେଷ କରି ଯଦି କହିବେ ସହରାଞ୍ଚଳ କଥା, ତ ସହରାଞ୍ଚଳରେ ପାଖାପାଖି ଆପଣ ଯଦି କହିବେ ପ୍ରାୟତଃ ସକାଳୁ ହିଁ ରହିଯାଏ। ଯେହେତୁ ସକାଳୁ ଯଦି ଆମେ କହିବା ଭିଡ଼ ଦେଖିବାକୁ, ଯାହା ପୁରୁଣା ଚିତ୍ର ଗୁଡ଼ିକ ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ସମୟର, ତ ସକାଳୁ ହିଁ ଲୋକଙ୍କର ଭିଡ଼ ରହିଯାଇଥାଏ। କିନ୍ତୁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ଯେହେତୁ ସମୟ ନିର୍ଦ୍ଧାରଣ ସୀମା ରହୁଛି, ପର୍ଟିକୁଲାରଲି ନକ୍ସଲ ପ୍ରବଣ ଅଞ୍ଚଳ କଥା, ସେଠି ସମୟ ସିଧା ରହୁଛି ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ। 4ଟା ପର୍ଯ୍ୟନ୍ତ ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ ରହୁଛି, ତ ସେଇଠି ବିଶେଷ କରି ଅପରାହ୍ନରେ ହିଁ ଲୋକଙ୍କର ଟିକେ ଭିଡ଼ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଗ୍ରାମାଞ୍ଚଳ କଥା କହିବେ, ସେଠି ଯେଉଁଠି କହିବେ ପୁରୁଷ ଲୋକ ଭୋଟରଙ୍କ ସଂଖ୍ୟା ଯେତେବେଳେ ଲଗାତାର ଭାବରେ ଥାଏ, ବିଶେଷ କରି ମହିଳାମାନେ ଅପରାହ୍ନରେ ଆସିଥାନ୍ତି। ତ ଭିନ୍ନ ଭିନ୍ନ ଅଞ୍ଚଳରେ ଏଠି ଗୋଟେ ଭୋଟର୍ସଙ୍କର ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଥାଏ। ବିଭୁରଞ୍ଜନ।
ହେଉଛନ୍ତି ଏଇ ପ୍ରଶ୍ନ ଏଇଥିପାଇଁ କି ଆପଣଙ୍କ ଭଳି ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନେ ଆପଣ ଯେଉଁ ସମୟରେ ପସନ୍ଦ କରିବେ ହୁଏତ ସେମାନେ ସେଇ ସମୟକୁ ପସନ୍ଦ କରିପାରନ୍ତି। ଆପଣଙ୍କର ପ୍ରସ୍ତୁତି କ'ଣ ରହିଛି ବ୍ୟକ୍ତିଗତ ଭାବରେ?
କ୍ଷମା କରିବେ।
ମଧୁସ୍ମିତା, ମୋର ଏଇ ପ୍ରଶ୍ନ ରହୁଛି, ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କର ପ୍ରସ୍ତୁତି କ'ଣ ରହିଛି? ଆପଣ କେତେବେଳେ ଯାଇ ମତଦାନ ଦେବେ ବା ଆପଣ ନିଜେ ଯାଇକି ଭୋଟ ଦେବେ? କାରଣ ଆପଣଙ୍କ ଭଳି କର୍ମଜୀବୀ ମହିଳାମାନେ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ସେଇ ଏକା ସମୟକୁ ବାଛି ପାରନ୍ତି।
ନିଶ୍ଚିତ ଭାବରେ ଯେହେତୁ କର୍ମଜୀବୀ ମହିଳା ରହୁଛନ୍ତି, ତ ଆମେ ମଧ୍ୟ ଯେତେବେଳେ ଆମେ ଜଣେ କର୍ମଜୀବୀ ମହିଳା, ଆମେ ଚେଷ୍ଟା କରିବୁ ସକାଳୁ ସକାଳୁ ଆମେ ଯାଇ ମତଦାନ ଦେବା ପରେ, ଆମେ ନିଜେ ଆମ ମତ ସାବ୍ୟସ୍ତ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଭିନ୍ନ ବୁଥ୍ ଗୁଡ଼ିକୁ ଯିବୁ, ଯେହେତୁ ଆମକୁ ସେଠି କଭରେଜ କରିବାର ଅଛି। ଅନ୍ୟପଟେ ଯଦି କହିବେ, ସବୁଠୁ ବଡ଼ ସୂଚନା, ଯେଉଁସବୁ ଅଞ୍ଚଳରେ ନିର୍ବାଚନ ରହୁଛି ସେଦିନ ସରକାରୀ ଛୁଟି ଘୋଷଣା କରାଯାଉଛି ବୋଲି ଯାହା ଗୋଟେ ସୂଚନା ରହୁଛି। ତ ଏଇଟା କୋଉଠି ନା କୋଉଠି ମହିଳା କୁହନ୍ତୁ କିମ୍ବା ପୁରୁଷ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ଏବଂ ଯେତେ ଦୂର ଲୋକଙ୍କର ଲୋକ ସମୟ ପାଇବେ, ଲୋକ ଆସିକିନା ମତଦାନ କରିପାରିବେ, ତାଙ୍କ ପାଇଁ ସମୟ ସେମିତି ନିର୍ଦ୍ଧାରଣ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ୟୁଥ୍ ମାସ୍ ମାନେ ଗୋଟେ ପ୍ରକାର ପାଖାପାଖି ଯଦି କହିବେ, ସେମାନେ ସକାଳୁ ସକାଳୁ ଭୋଟ ଦେବାକୁ, ଯାହା ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ପ୍ରୟାସ କରିବୁ। ୟୁଥ୍ ମାସ୍ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ସେମାନେ ଯେତେ ସକାଳୁ ପାରିବେ, ତାଙ୍କର ଯେହେତୁ ପ୍ରଥମ ଭୋଟ ଦେଉଛନ୍ତି, ସେମାନେ ବିଶେଷ କରି ଉତ୍ସାହିତ ଅଛନ୍ତି। ବିଭୁରଞ୍ଜନ।
ଓକେ ପ୍ରଶାନ୍ତ, ଆମେ ତ ଶୁଣୁଥିଲେ ତମାମ ଚିତ୍ର ବା କିଭଳି ପ୍ରସ୍ତୁତି ରହିଛି ଜୟପୁରରେ, ମଧୁସ୍ମିତା କହୁଥିଲେ। ଅନ୍ୟପଟେ ଉମରକୋଟରେ ପ୍ରକୃତରେ ଚ୍ୟାଲେଞ୍ଜ କ'ଣ ସବୁ ରହିପାରେ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଆଦର୍ଶ ମତଦାନ କେନ୍ଦ୍ରରୁ ସିଧା ପ୍ରସାରଣ ଆମର ହେଉଛି କଳିଙ୍ଗ ଟିଭିରୁ। ତ ଏଇଠାରେ ଏକାଧିକ ଆଦର୍ଶ ମତଦାନ କେନ୍ଦ୍ର ରହିଛି ଏବଂ ଆସନ୍ତାକାଲି ନିର୍ଭର କରୁଛି ଖରା ଉପରେ ନିର୍ଭର କରୁଛି। ଯଦି ଅତ୍ୟଧିକ ଖରା ହେଉଛି ତାହେଲେ ଲୋକମାନେ ସକାଳୁ ସକାଳୁ 10ଟା ଭିତରେ ମୁଁ ଭାବୁଛି 50 ଭାଗ, ଶତକଡ଼ା 50 ଭାଗ ମତଦାନ ହେଇଯିବ। ତ ବିଗତ ଦିନ ଯେଉଁ ନିର୍ବାଚନ ଗୁଡ଼ିକ ଆମର ଏଇଠାରେ ହେଇଛି ସେଥିରୁ ବି ଆମର ଯେଉଁ ଉଦାହରଣ ରହିଛି, ସେଥିରୁ ବି ଯେଉଁ ଅନୁମାନ କରି ହେଉଛି ଯେ ଦିନ 11ଟା 12ଟା ସୁଦ୍ଧା ପ୍ରାୟ 70ରୁ 80 ଭାଗ ମତଦାନ ଏଇଠି ସମାପ୍ତ ହେଇଯାଉଛି। ଆଉ ଏଇଟା ଗୋଟିଏ ମାଓ ପ୍ରବଣିତ ଅଞ୍ଚଳ ହୋଇଥିବାରୁ ସକାଳ 7ରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ ମତଦାନର ବ୍ୟବସ୍ଥା ରହିଛି। 4ଟା ପରେ ଆଉ ମତଦାନ ଏଇଠି ହେଇପାରିବ ନାହିଁ। ତେଣୁ ଏଇଟାକୁ ଦୃଷ୍ଟିରେ ରଖି ଲୋକମାନେ ନିଶ୍ଚୟ ସକାଳୁ ସକାଳେ ଆସିବେ ଏବଂ ଅପରାହ୍ନରେ ଟିକେ ଭୋଟିଂ କମ୍ ରହିବ, ପୂର୍ବାହ୍ନରେ ଭୋଟିଂ ନିଶ୍ଚୟ ଟିକେ ଅଧିକା ରହିବ, ଯେଉଁଟା ବିଗତ ଦିନରେ ବି ଏଇ ଅଞ୍ଚଳରେ ଏଭଳିଆ ଭାବରେ ଘଟି ଆସୁଛି। ତେଣୁ ଆଶା କରାଯାଉଛି ଏଥର ମଧ୍ୟ ଠିକ୍ ସେଇଭଳି ହିଁ ରହିବ। ବିଭୁରଞ୍ଜନ।
ଓକେ ପ୍ରଶାନ୍ତ, ତାହେଲେ ଆମେ କହିପାରିବା ସେଠାରେ ମଧ୍ୟ ଉମରକୋଟରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସବୁ ବୁଥରେ ପୁଲିଂ ପାର୍ଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ ବର୍ତ୍ତମାନ ସମୟର। ଅନ୍ୟପଟେ ଆପଣ ଜୟପୁରରୁ ମଧ୍ୟ ଦେଖୁଥିଲେ କି କିଭଳି ଭାବରେ ପ୍ରସ୍ତୁତି ରହିଛି, କାରଣ ଆସନ୍ତାକାଲି ରହୁଛି ଭୋଟ ଏବଂ ଏଥିପାଇଁ ସବୁ।